Students, Merry Christmas. ଏ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ତୁମେ ଜାଣିଥିବ, ଓଡ଼ିଶାର ପ୍ରଖ୍ୟାତ ଜ୍ୟୋତିର୍ବିଦ ଓ ଗଣିତଜ୍ଞ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କୁ ପଠାଣି ସାମନ୍ତ ନାଁରେ ସମସ୍ତେ ଜାଣିଛନ୍ତି, ତାଙ୍କରି ନାମ ଅନୁସାରେ ପଠାଣି ସାମନ୍ତ ମେଧାବୃତ୍ତି ନାମରେ ଏକ ଛାତ୍ରବୃତ୍ତି ପ୍ରଚଳନ କରୁଛନ୍ତି। ଏହାର ବିଶେଷତ୍ୱ ହେଲା, କେବଳ ଓଡ଼ିଆ ମାଧ୍ୟମର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରୁଛନ୍ତି ଏବଂ ଷଷ୍ଠ, ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନେ କେବଳ ଗଣିତରେ ଏ ବିଷୟ ପରୀକ୍ଷା ଦେଉଛନ୍ତି ଏବଂ ତାଙ୍କୁ ସିଲେକ୍ସନ କରାଯାଉଛି। ଷଷ୍ଠ ଏବଂ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ପରୀକ୍ଷା କରାଯାଉଛି, କିନ୍ତୁ ଯେଉଁମାନେ ମାଟ୍ରିକୁଲେସନ ପାସ୍ କରି କଲେଜରେ ପଢୁଛନ୍ତି +2 ଫାର୍ଷ୍ଟ ଇୟରରେ, ସେମାନଙ୍କର ମାଟ୍ରିକ ପରୀକ୍ଷାରେ ଟୋଟାଲ ମାର୍କ ଏବଂ ଗଣିତର ମାର୍କ ଆକୁ ହିସାବକୁ ନେଇକି ସେମାନଙ୍କୁ ଛାତ୍ରବୃତ୍ତି ଦିଆଯାଉଛି। ତେଣୁ ତୁମମାନଙ୍କ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ, ନିଜର ଦକ୍ଷତା ପ୍ରତିପାଦନ କରିପାରିବ। ଷଷ୍ଠ ଶ୍ରେଣୀରେ ସାରା ଓଡ଼ିଶାରେ 30ଟା ଜିଲ୍ଲାରୁ 4500 ପିଲାଙ୍କୁ ଏ ବୃତ୍ତି ପ୍ରଦାନ କରାଯିବ ଏବଂ ନବମ ଶ୍ରେଣୀରେ 1000 ପିଲାଙ୍କୁ ଏ ବୃତ୍ତି ପ୍ରଦାନ କରାଯାଉଛି ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟ 1000 ବୃତ୍ତିର ବ୍ୟବସ୍ଥା କରାଯାଇଛି। ଏଥିରେ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ତୁମର ସାଧାରଣ ପ୍ରଶ୍ନଠାରୁ ଟିକେ ଭିନ୍ନ। ଏଥିରେ ଅନୁସନ୍ଧାନମୂଳକ ପ୍ରଶ୍ନ ବିଶେଷ ଭାବେ ପଚରାଯାଏ। ଏସବୁ ପ୍ରଶ୍ନ ସହ ତୁମେ ଛୋଟବେଳେ ନିଜକୁ ପରିଚିତ କରାଇ ପାରିଲେ ପରବର୍ତ୍ତୀ ସମୟରେ ତୁମେମାନେ MBA, MCA, MAT, CAT, IAS, bank PO ଏସବୁ ପରୀକ୍ଷାରେ ସହଜରେ କୃତକାର୍ଯ୍ୟ ହୋଇପାରିବ। ତେଣୁ ଏ ପରୀକ୍ଷା ପ୍ରସ୍ତୁତି ପାଇଁ ପ୍ରତିଦିନ ଅନ୍ୟୁନ ପାଞ୍ଚଟି ପ୍ରଶ୍ନ ତୁମେ ଅଭ୍ୟାସ କର। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2017 ଷଷ୍ଠ କ୍ଲାସରେ ପଡ଼ିଥିବା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରାମଗଡ଼ ସହରରେ ଦୁଇଟି ସ୍କୁଲ ଅଛି। ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର 3/4 ଯେତେ, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର ଅଧା ସେତେ। ଯଦି ଦ୍ୱିତୀୟ ସ୍କୁଲର 50 ଜଣ ବିଦ୍ୟାର୍ଥୀ ପ୍ରଥମ ସ୍କୁଲରେ ଯୋଗ ଦିଅନ୍ତି, ତେବେ ଦୁଇ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ସମାନ ହୁଏ। ଦୁଇ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର ଯୋଗଫଳ କେତେ? Option A 500, option B 650, option C 750, option D 800। ଏ ପ୍ରଶ୍ନଟିକି ଦେଖିକିରି ଭୟ କରିବାର କିଛି ନାହିଁ। ପ୍ରଶ୍ନ ଯଦିଓ ବଡ଼, ତାକୁ ବୁଝିଗଲେ ଅତି ସହଜ ଲାଗିବ। ମୋର ଦ୍ୱିତୀୟ ସ୍କୁଲର 50 ଜଣ ବିଦ୍ୟାର୍ଥୀ ପ୍ରଥମ ସ୍କୁଲରେ ଯୋଗ ଦେଲେ ଉଭୟ ସ୍କୁଲର ବିଦ୍ୟାର୍ଥୀମାନଙ୍କର ସଂଖ୍ୟା ସମାନ ହୁଏ। ତେଣୁ ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ଠାରୁ 50 ପ୍ଲସ୍ 50, 100 ଅଧିକା ହେବ, 100 ଅଧିକା ହେବ। ତାହେଲେ ଆମେ ନେବା, ମନେକର ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ଏକ୍ସ, ତାହେଲେ ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ତାଠୁ 100 ଅଧିକା, ଏକ୍ସ ପ୍ଲସ୍ 100 ହେବ। ପ୍ରଶ୍ନ ଦେଇଛି, ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର ଚାରି ଭାଗରୁ ତିନି ଭାଗ ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର ଅଧା ସହିତ ସମାନ। ତାହେଲେ ଆମେ ପାଇଲେ 3/4 x equal to x plus 100 by 2। ବର୍ତ୍ତମାନ ଆମେ ଏମିତି ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ହର ହର କାଟି ଦେଇପାରିବା। ତାହେଲେ 3/2 x ହେଲା ଏକ୍ସ ପ୍ଲସ୍ 100। ଯଦି ବଜ୍ର ଗୁଣନ କରିବା, 3x equal to 2 into x plus 100 ବା 3x equal to 2x plus 200। 2x ବାଁ ପଟକୁ ନେଇ ଆସିବା, ଚିହ୍ନଟା ବଦଳିଯିବ। ଯଦି ଯୁକ୍ତ ଚିହ୍ନ ଅଛି, ବାଁ ପଟକୁ ଆସିଲେ ବିଯୁକ୍ତ ଚିହ୍ନ ହେବ। So 3x minus 2x equal to 200 by x equal to 200 ପାଇଲେ। ତାହେଲେ ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ପାଇଲେ 200। ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ତାଠାରୁ 100 ଅଧିକା, ତାମାନେ 200 ଯୁକ୍ତ 100 ସମାନ 300। ତାହେଲେ ପ୍ରଥମ ସ୍କୁଲରେ 200 ବିଦ୍ୟାର୍ଥୀ, ଦ୍ୱିତୀୟ ସ୍କୁଲରେ 300 ବିଦ୍ୟାର୍ଥୀ ଅଛନ୍ତି। ତାହେଲେ ମୋଟ ବିଦ୍ୟାର୍ଥୀ ସଂଖ୍ୟା ଦୁଇଟା ସ୍କୁଲରେ 300 ଯୁକ୍ତ 200 ସମାନ 500। ଏତିକି ହେବ ଉତ୍ତର। ତେଣୁ ଅପସନ ଏ ହେଉଛି ଠିକ ଆନ୍ସର। 2 ନମ୍ବର ପ୍ରଶ୍ନ, ଗୋଟେ ବଗିଚାରେ ଗଛ ଗୁଡ଼ିକ ଧାଡ଼ିରେ ଲଗାଯାଇଛି। ଯେତିକି ଧାଡ଼ି ଅଛି, ପ୍ରତି ଧାଡ଼ିରେ ତାର ଏକ ତୃତୀୟାଂଶ ସଂଖ୍ୟକ ଗଛ ଅଛି। ସମୁଦାୟ ଗଛ ସଂଖ୍ୟା 1875 ହୁଏ, ତେବେ ବଗିଚାରେ କେତୋଟି ଧାଡ଼ି ଓ ପ୍ରତି ଧାଡ଼ିରେ କେତୋଟି ଗଛ ଲାଗିଛି? ତାର ଅପସନ ଦେଲା, ଅପସନ ଏ 120 40, ବି 105 35, ସି 135 45, ଡି 75 25। ଆମେ ଏଠି ନେବା, ମନେକର ବଗିଚାରେ ଲାଗିଥିବା ଗଛର ଧାଡ଼ି ସଂଖ୍ୟା ଅଛି ଏକ୍ସ। ତାହେଲେ ପ୍ରତି ଧାଡ଼ିରେ କେତେଟା ଗଛ ଲାଗିବ? ତାର ଏକ ତୃତୀୟାଂଶ ଗଛ ଲାଗିଛି, ତାମାନେ ଏକ୍ସ ବାଇ ଥ୍ରୀ। ତୃତୀୟାଂଶ ମାନେ ତିନି ଭାଗରୁ ଭାଗ। ତାହେଲେ ଏକ୍ସ ବାଇ ଥ୍ରୀ ସଂଖ୍ୟକ ଗଛ ଲାଗିଛି। ଏକ୍ସଟା ଧାଡ଼ି, ପ୍ରତି ଧାଡ଼ିରେ ଏକ୍ସ ବାଇ ଥ୍ରୀ ସଂଖ୍ୟକ ଗଛ ଅଛି। ତେଣୁ ମୋଟ ଗଛ ସଂଖ୍ୟା କେତେ ହେବ? ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା ଗୁଣନ ଧାଡ଼ି ସଂଖ୍ୟା। ତାହେଲେ ପ୍ରଶ୍ନ ଅନୁସାରେ X into x by 3 equal to 1875 ବା x square by 3 equal to 1875। ଆମେ ବଜ୍ର ଗୁଣନ କରିବା, ଏକ୍ସ ସ୍କୋୟାର ହେବ 1875 ଗୁଣନ 3। ତାମାନେ ଏକ୍ସ କେତେ? 1875 ଗୁଣନ 3ର ବର୍ଗମୂଳ। ଆମେ ତାକୁ ଗୁଣିବାନି, ତାକୁ ଉତ୍ପାଦକ ବାହାର କରିଦେବା। ବର୍ତ୍ତମାନ 1875 ତମେ ତାର ଉତ୍ପାଦକ ବାହାର କରିବ, 3 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। ଗୋଟେ 3 ଅଛି। ତାପରେ ଆମେ ଦି ଦିଟାରେ ଗୋଟେ ଲେଖା ନେବା ବର୍ଗମୂଳ ନେଲା ବେଳେ। ତାହେଲେ ଦିଟା 5 ପାଇଁ ଗୋଟେ 5 ନେବା, ଏଠି ଦିଟା 5 ପାଇଁ ଗୋଟେ 5 ନେବା, ଦିଟା 3 ପାଇଁ ଗୋଟେ 3 ନେବା। ତାହେଲେ ବର୍ଗମୂଳ ହେଲା 3 ଇଣ୍ଟୁ 5 ଇଣ୍ଟୁ 5, 5 ପଞ୍ଚା 25, 3 75। ଅର୍ଥାତ୍ 75 ଧାଡ଼ି ଅଛି। ଆମେ ତ ଧାଡ଼ି ସଂଖ୍ୟା ଏକ୍ସ ଏବଂ ପ୍ରତ୍ୟେକ ଧାଡ଼ିରେ ତାର ତିନି ଭାଗରୁ ଭାଗେ ଗଛ ଲାଗିଛି। ତାମାନେ ଏକ୍ସ ବାଇ 3 ହେଲେ 75 ବିଭକ୍ତ 3 ସମାନ 25ଟି ଗଛ। ତାମାନେ ଧାଡ଼ି ସଂଖ୍ୟା ପାଇଲେ 75 ଆଉ ପ୍ରତ୍ୟେକ ଧାଡ଼ିରେ ଲାଗିଛି 25ଟି ଗଛ। ତାହେଲେ ଆନ୍ସର କ'ଣ ପାଇବ? ଆନ୍ସର ହେବ ଅପସନ୍ ଡି। ତୃତୀୟ ପ୍ରଶ୍ନ, ଏ ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟର ଦୁଇ ଗୁଣ, ଦ୍ୱିତୀୟଟି ତୃତୀୟର ତିନି ଗୁଣ ହେଲେ ଯଦି ସଂଖ୍ୟା ତିନୋଟିର ହାରାହାରି 100 ହୁଏ, ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟା ଗୁଡ଼ିକ ଯଥାକ୍ରମେ କେତେ? ଅପସନ୍ ଏ ହେଲା 180, 90, 30। ଅପସନ୍ ବି ହେଲା 120, 60, 20। ଅପସନ୍ ସି ହେଲା 300, 200, 100। ଅପସନ୍ ଡି 150, 75, 75। ଆମେ ଏଠି ଦେଖିବା, ଏ ତିନିଟା ସଂଖ୍ୟା ମଧ୍ୟରୁ ସବୁଠୁ ସାନ ସଂଖ୍ୟା କିଏ? ପ୍ରଥମଟି ଦ୍ୱିତୀୟର ଦୁଇ ଗୁଣ, ଦ୍ୱିତୀୟଟି ତୃତୀୟର ତିନି ଗୁଣ। ତାହେଲେ ଆମେ ନେବା ମନେକର ତୃତୀୟ ସଂଖ୍ୟାଟି ଏକ୍ସ। ତାହେଲେ ଆମେ ନେଲେ ମନେକର ତୃତୀୟ ସଂଖ୍ୟାଟି ଏକ୍ସ, ସବୁଠୁ ସାନ ସଂଖ୍ୟାଟି ନେଲେ, ତାହେଲେ ଦ୍ୱିତୀୟ ସଂଖ୍ୟାଟି ତାର ତିନି ଗୁଣ ଅଛି, ତାହେଲେ ଦ୍ୱିତୀୟ ସଂଖ୍ୟା ହେଲା 3x। ପୁଣି ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣ, ତାହେଲେ ପ୍ରଥମ ସଂଖ୍ୟା ପାଇଲେ 3x into 2, ତାମାନେ 6x ପାଇଲେ। ତାହେଲେ ସଂଖ୍ୟା ତିନିଟା ହେଲା ଏକ୍ସ, 3x, 6x। ସେମାନଙ୍କର ହାରାହାରି ଦେଇଛି 100। ହାରାହାରି ମାନେ ତିନିଟା ସଂଖ୍ୟା ମିଶେଇବା, ତିନିରେ ହରିବା। ତମେ ହାରାହାରି ଗଣିତ କରୁଛ ଆଗରୁ। ତାହେଲେ ପ୍ରଶ୍ନ ଅନୁସାରେ 6x plus 3x plus x by 3 equal to 100। ତାର ମାନେ 6x plus 3x plus x କେତେ ହେଲା? 10x by x, 10x by 3 equal to 100. This implies 10x equal to 100 into 3, 300. Implies x equal to 300 by 10. ଏପଟେ ଗୁଣା ହେଇଛି ମାନେ ଡାହାଣ ପଟେ ଭାଗ କରିବା। ତାହେଲେ ପାଇଲେ 30। ତାହେଲେ ଆମେ ପାଇଲେ ତୃତୀୟ ସଂଖ୍ୟା ହେଲା 30, ଦ୍ୱିତୀୟ ସଂଖ୍ୟାଟି 3x ଅଛି, ତ 30 ଗୁଣନ 3 90। ପ୍ରଥମ ସଂଖ୍ୟାଟି 6x, ତାହେଲେ 6 ଇଣ୍ଟୁ 30 180। ତାହେଲେ ସେ ପଚାରିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟା କେତେ? ତାହେଲେ ପ୍ରଥମ ସଂଖ୍ୟା 180, ଦ୍ୱିତୀୟ ସଂଖ୍ୟା 90, ତୃତୀୟ ସଂଖ୍ୟା 30। ଆମର ଆନ୍ସର ଅପସନ ଏ ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଯଦି 10 ଓ 75 ମଧ୍ୟରେ ଥିବା ଚାରୋଟି ସଂଖ୍ୟାର ଗସାଗୁ 16 ହୁଏ, ତେବେ ସେହି ସଂଖ୍ୟାମାନଙ୍କର ଲସାଗୁ କେତେ? ଅପସନ ଏ 750, ବି 438, ସି 384, ଡି 192। ଆମେ ପ୍ରଥମେ 10ରୁ 75 ମଧ୍ୟରେ ଥିବା 16ର ଗୁଣିତକ ବାହାର କରିବା। ତାମାନେ 16 ଗୁଣନ 1, 16 ଗୁଣନ 2, 16 ଗୁଣନ 3, 16 ଗୁଣନ 4। ତାର ଲସାଗୁ ପଚାରିଛି। 16, 32, 48, 64। ତାର ଲସାଗୁ ତିନି ବାହାର କରୁଛ। ଆମେ ସିଧା 16 କମନ ନେଇପାରିବା, ଜାଣିଛେ 1, 2, 3, 4। ତାହେଲେ ଏଥିରୁ 2 କମନ ନେବା, 1, 1, 3, 2। ତାହେଲେ ଲସାଗୁ କେତେ ହବ? 16 ଗୁଣନ 2 ଗୁଣନ 3 ଗୁଣନ 2 ସମାନ 32 ଗୁଣନ 6 ସମାନ 192। ଏତିକି ଆନ୍ସର। ତାହେଲେ option D correct. Next question, 34, 51 ଓ ଅନ୍ୟ ଏକ ତୃତୀୟ ସଂଖ୍ୟାର ଗସାଗୁ 17 ଏବଂ ଲସାଗୁ 102। ଯଦି ତୃତୀୟ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ହୁଏ, ତେବେ ତୃତୀୟ ସଂଖ୍ୟାଟି କେତେ? ଅପସନ ଦେଲା ଏ 17, ବି 24, ସି 28, ଡି 86। ଆମେ ଦେଖିବା 34କୁ 51କୁ ଫ୍ୟାକ୍ଟରାଇଜ କରିବା, ଉତ୍ପାଦକ ବାହାର କରିବା। 34 ସମାନ 17 ଗୁଣନ 2, 51 ସମାନ 17 ଗୁଣନ 3। ଯଦି ଦିଟା ସଂଖ୍ୟାରେ ଗସାଗୁ ନେବା, ତାହେଲେ ନିଶ୍ଚିତ କମନ ଆସୁଛି କେତେ? 17। ତେଣୁ ଗସାଗୁ କହିଲେ 17। ଲସାଗୁ କେତେ ହବ?
17 ଭିତରେ ତାର ରହିଯାଉଛି କିଏ 2 3 ରହୁଛି, ତେଣୁ ଲସାଗୁ ହେଲେ 17 ଗୁଣ 2 ଗୁଣ 3 17 102। ତାହେଲେ ଗସାଗୁ 17, ଲସାଗୁ 102, ଅର୍ଥାৎ ତୃତୀୟ ସଂଖ୍ୟା ନିଶ୍ଚିତ ଭାବେ 17। ତେଣୁ ଆମେ ପାଇଲେ ଏଠି ଅପସନ୍ ଏ କରେକ୍ଟ।